କଟକରେ ପୁଣି ଛାଉଣି ହେବେ ପୋଲିସ। ଗୁଜବ ଉଠିବା ପରେ ବଢିଲା ଟେନସନ। ପୁଣି ବ୍ୟାନ୍ ହୋଇପାରେ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ। ଆଜି କଟକରେ ରାଲି କରିବେ ସଂଖ୍ୟାଲଘୁ ସମ୍ପ୍ରଦାୟ। ଭସାଣ ବେଳେ ହୋଇଥିବା ସଂଘର୍ଷକୁ ନେଇ ବାହାରିବ ଶୋଭାଯାତ୍ରା। ଏଭଳି କିଛି ଗୁଜବ ଆଜି ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଯାଇଥିଲା, ଯାହାକୁ ନେଇ ଏବେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକ ସହର ସାରା ପୋଲିସ ମୁତୟନ ହୋଇଥିବା ବେଳେ ଦରଗା ବଜାର ଓ କଦମ ରସୁଲରେ ଫ୍ଲାଗମାର୍ଚ୍ଚ କରିଛି ପୋଲିସ। କଟକରେ ସ୍ଥିତିରେ ସୁଧାର ଆସିଥିବା ବେଳେ କିଛି ଲୋକ ଜାଣିଶୁଣି ସୋସିଆଲ ମିଡିଆରେ ବିଭ୍ରାନ୍ତ ତଥ୍ୟ ରଖୁଛନ୍ତି। ଦଙ୍ଗାକୁ ଉସ୍କାଇବାକୁ ଏହାକୁ ଭାଇରାଲ କରୁଛନ୍ତି। ତେଣୁ ଏଥିରୁ କ୍ଷାନ୍ତ ରହିବାକୁ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସିପି। ନଚେତ ଦରକାର ପଡ଼ିଲେ ସେମାନଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯିବ। ପୂର୍ବରୁ ଦଙ୍ଗା ସମୟରେ ଏଭଳି କିଛି ସ୍ଥିତିର ପୂର୍ବାନୁମାନ କରି ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ଉପରେ କଟକଣା ଲଗାଯାଇଥିଲା। ହେଲେ ଏବେ କଟକଣା ହଟିବା ପରେ ବିଭ୍ରାନ୍ତିକର ପୋଷ୍ଟ କରୁଛନ୍ତି କିଛି ଲୋକେ। ଆଉ ଯଦି ପରିସ୍ଥିତି ବିଗିଡ଼େ, ତେବେ ପୁଣି ଥରେ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇପାରେ। ତେଣୁ କୌଣସି ପ୍ରକାର ଗୁଜବକୁ ନେଇ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। କଟକ ସହରରେ ଆଜି କୌଣସି ପ୍ରକାରର ଶୋଭାଯାତ୍ରା ହେଉନାହିଁ। ଯିଏ ବି ଗୁଜବ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ପୁଣି ଥରେ ସିପି ଚେତାଇ ଦେଇଛନ୍ତି। ଯଦି ଦେଖିବା, ଆଜି ଶୁକ୍ରବାର ହୋଇଥିବାରୁ କଦମେ ରସୁଲଠାରେ ସାମୂହିକ ନମାଜ ପାଠ ହେବାର ପରମ୍ପରା ରହିଛି, ଯାହାକୁ ନେଇ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଦଙ୍ଗା କରାଇବାକୁ ଏପରି ଗୁଜବ ପ୍ରଚାର କରାଯାଉଛି। ତେଣୁ ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ଦରଗା ବଜାର ଏବଂ ହାତୀ ପୋଖରୀ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ ଶାନ୍ତି ଫେରିଛି, ପୋଲିସ ସଜାଗ ରହିଛି ଏବଂ ଭୟର କୌଣସି ବାତାବରଣ ନାହିଁ ବୋଲି କହିଛନ୍ତି ପୋଲିସ କମିଶନର। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।